Hello friends, welcome to my YouTube channel SP Cyber Tech. Friends, ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଶୁଦ୍ଧି ଅଶୁଦ୍ଧି। ଏହି ଭିଡ଼ିଓରେ ଚାଲନ୍ତୁ ଦେଖିବା ଶବ୍ଦର କିଛି ବିପରୀତାର୍ଥ ବୋଧକ ଶବ୍ଦ। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସେଟ୍ କରନ୍ତୁ, ଯାହାକି ଆଗକୁ ଥିବା ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଦେଖିବା ଶବ୍ଦର କିଛି ବିପରୀତାର୍ଥକ ବୋଧକ ଶବ୍ଦ। ଫାଷ୍ଟ ଦେଖିନିଅନ୍ତୁ, ଅଗର ରହିଛି କ'ଣ? ଅଗର ରହିଛି ମୂଳ, ଅଗ୍ରର ପାଶ୍ଚାତ, ଅଧିକର ଅନଧିକ୍ୟ ବା ଊଣା, ଅନୁରାଗର ବିରାଗ, ଅନୁକୂଳର ପ୍ରତିକୂଳ। ତାପରେ ଦେଖିନିଅନ୍ତୁ ରହିଛି ଅମୃତ। ଅମୃତର ଦେଖିନିଅନ୍ତୁ ରହିଛି ବିଷ ବା ରହିବ ହଳାହଳ। ଯଦି ଆପଣଙ୍କର ବିଷ ଥିବ, ବିଷ ବି ଲେଖିବେ। ଯଦି ଥିବ ଆପଣଙ୍କର ହଳାହଳ, ହଳାହଳ ବି ହେଇପାରିବ। ଅମୃତ ରହୁଛି ବିଷ ବା ହଳାହଳ। ଅନୁରକ୍ତର ବିରକ୍ତ, ଅନୁଗ୍ରହର ନିଗ୍ରହ, ଅପେକ୍ଷା ଉପେକ୍ଷା, ଅଭିଜ୍ଞ ଅନଭିଜ୍ଞ। ତାପରେ ଦେଖିନିଅନ୍ତୁ ରହିଛି ଅସଲ ନକଲ, ଅଲଣା ଲୁଣିଆ, ଅବାଧ୍ୟ ରହିଛି ବାଧ୍ୟ, ଉପାୟ ଉପାୟ, ଅସୀମ ସସୀମ, ଆଗ ପଛ। ଦେନ୍ ଆସୁଛି ଆଦ୍ୟ ପ୍ରାନ୍ତ, ଆକାଶ। ଆକାଶ ରହୁଛି କ'ଣ? ପାତାଳ। ତାପରେ ଦେଖିନିଅନ୍ତୁ ଆରମ୍ଭ। ଆରମ୍ଭ ରହୁଛି ଶେଷ। ଆବାହନ। ତାପରେ ଆସୁଛି ଆବାହନ ଦୁଇଟା ରହୁଛି, ତିରୋଭାବ, ତିରୋଧାନ। ତିରୋଭାବ ବି ହେଇପାରିବ, ତିରୋଧାନ ବି ହେଇପାରିବ। ଆପଣା ପର, ଆଲୁଅ ଅନ୍ଧାର। ତାପରେ ଅଛି ଆଦାନ ପ୍ରଦାନ, ଇହ ପର, ଉପକାର ଅପକାର, ଉତ୍ଥାନ ପତନ। ଦେନ୍ ଆସୁଛି ଉଦ୍ବେଗ ନିରୁଦ୍ବେଗ, ଇଷ୍ଟ ଅନିଷ୍ଟ, ଆରୋହଣ ଅବରୋହଣ, ଆରୋହ ଅବରୋହ, ଆର୍ଦ୍ର ଶୁଷ୍କ। ତାପରେ ଦେଖିନିଅନ୍ତୁ ଆଦାନ ରହିଛି କ'ଣ? ଆଦାନ ରହୁଛି ପ୍ରଦାନ, ଆପଣା ପର, ଆଲୁଅ ଅନ୍ଧାର, ଆସ୍ତିକ ନାସ୍ତିକ, ଆଶୀର୍ବାଦ ଅଭିଶାପ, ଉଦୟ ଅସ୍ତ, ଉନ୍ନତି ଅବନତି, ଉଠାଣି ଗଡ଼ାଣି, ଉପଚୟ ଅପଚୟ, ଉତ୍କର୍ଷ ଅପକର୍ଷ, ଉଦାର ଅନୁଦାର, ଉଚ୍ଚ ନୀଚ। ଦେନ୍ ଆସୁଛି ଉତ୍ସାହ। ଉତ୍ସାହ ରହିଛି କ'ଣ? ନିରୁତ୍ସାହ, ଉର୍ବର ଅନୁର୍ବର, ଐହିକ ପାରତ୍ରିକ, ଓଦା ଶୁଖିଲା। ଦେନ୍ କପଟ ନିଷ୍କପଟ ହେବ, ଅକପଟ ବି ହେବ। ଯାହା ଆପଣଙ୍କର ଆନ୍ସର୍ ଥିବ ସେଇଟା ଦେଖିବେ। କପଟ, କପଟ ରହୁଛି ଆପଣଙ୍କର ନିଷ୍କପଟ ରହୁଛି, ଅକପଟ ବି ରହିପାରୁଛି। କଠିନ କୋମଳ, କୀର୍ତ୍ତି। କୀର୍ତ୍ତିର ଦୁଇଟା ରହୁଛି, ଅପକୀର୍ତ୍ତି ହେଇପାରିବ, ଅକୀର୍ତ୍ତି ବି ହେଇପାରିବ। କୃତଜ୍ଞ କୃତଘ୍ନ। ତାପରେ ଆସୁଛି କୃପଣ ବଦାନ୍ୟ, ଖରାପ ଭଲ, ଖେଦ ହର୍ଷ, ଗାରିମା ଲଘିମା, ଗମ୍ୟ ଅଗମ୍ୟ, ଚେତନ ଅଚେତନ, କଞ୍ଚା ପାଚିଲା, କାରଣ ଅକାରଣ, ଖାଲ ଢିପ, ଖୋଲା ମୁଦା, ଚେମଡ଼ା ମସ୍କା, ଚଳ ଅଚଳ, ଚଞ୍ଚଳ ମଠ ରହିବ, ଧୀର ବି ରହିପାରିବ। ଆଉ ଥରେ ଦେଖିନିଅନ୍ତୁ, ଚଞ୍ଚଳ ଦୁଇଟା ରହୁଛି ବିପରୀତ ବୋଧକ ଶବ୍ଦ, ଯେଉଁଟାକି ରହୁଛି ଗୋଟେ ରହୁଛି ମଠ ରହୁଛି, ଗୋଟେ ରହୁଛି ଧୀର। ଜନ୍ମ ମୃତ୍ୟୁ, ଜାତ ଜୀବନ୍ତ ଅଛି, ଅଜାତ ମୃତ ବି ଅଛି। ଜାତ ଅଜାତ ହେଇପାରିବ, ଜୀବନ୍ତ ମୃତ। ଜ୍ୟେଷ୍ଠ କନିଷ୍ଠ, ଜାଗ୍ରତ ସୁପ୍ତ, ଜ୍ୱଳନ୍ତ ନିର୍ବାପିତ, ଜୁଆର ଭଟା, ଜୀର୍ଣ୍ଣ ଅଜୀର୍ଣ୍ଣ, ଜ୍ଞାତ ଅଜ୍ଞାତ, ଜ୍ଞାନୀ ଅଜ୍ଞାନ, ଡେଙ୍ଗା ଗେଡ଼ା ବା ବାଙ୍ଗରା। ଡେଙ୍ଗାର ଦୁଇଟା ରହୁଛି ପ୍ରତିଶବ୍ଦ, ଗୋଟେ ରହୁଛି ଗେଡ଼ା ରହୁଛି, ଗୋଟେ ରହୁଛି ବାଙ୍ଗରା, ଯେଉଁଟାକି ବିପରୀତାର୍ଥବୋଧ ଶବ୍ଦ। ତୁଷ୍ଟ ରୁଷ୍ଟ, ତୋଷ ରୋଷ, ଥଣ୍ଡା ଗରମ, ଦିନ ରାତି, ଦୁଷ୍ଟ ଦୁଷ୍ଟ ରହିଛି ଶିଷ୍ଟ, ଦୁଷ୍କର୍ମ ସୁକର୍ମ, ଦୋଷୀ ନିର୍ଦ୍ଦୋଷ, ଦୁର୍ବଳ ସବଳ, ଦୟାଳୁ ନିର୍ଦ୍ଦୟ, ଦୁର୍ଦାନ୍ତ ନିରୀହ, ଧନୀ ନିର୍ଦ୍ଧନ, ଧର୍ମ ଅଧର୍ମ, ଧୀର ଅଧୀର ରହିବ, ଚଞ୍ଚଳ ରହିବ। ଆଉ ଥରେ ଦେଖିନିଅନ୍ତୁ, ଧୀର ଯେଉଁଟା ରହୁଛି ଅଧୀର ରହୁଛି, ଚଞ୍ଚଳ ବି ହେଇପାରିବ। ନର୍କ ସ୍ୱର୍ଗ, ନିତ୍ୟ ଅନିତ୍ୟ, ନିଦା ପୋଲା, ନବୀନ ପ୍ରାଚୀନ, ନୂତନ ପୁରାତନ, ନିନ୍ଦା ପ୍ରଶଂସା, ନୀତି ଅନୀତି, ନୂଆ ପୁରୁଣା, ନିଶ୍ଚିତ ଅନିଶ୍ଚିତ, ନିର୍ବାଣ ଅନିର୍ବାଣ, ନିୟମ ବେନିୟମ, ଅନିୟମ ବି ହେଇପାରିବ। ନିଜ ପର, ନିଷ୍କାମ ସକାମ, ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ, ନିରପେକ୍ଷ ସାପେକ୍ଷ ରହିବ, ପକ୍ଷପାତ ବି ରହିପାରିବ। ଦେଖିନିଅନ୍ତୁ ଆଉ ଥରେ, ନିରପେକ୍ଷର ଦୁଇଟା ରହୁଛି, ସାପେକ୍ଷ ରହୁଛି, ପକ୍ଷପାତ ବି ରହିପାରୁଛି। ନ୍ୟାୟ ଅନ୍ୟାୟ, ପଣ୍ଡିତ ମୂର୍ଖ, ପଡ଼ିଆ ଉଠିଆ, ପ୍ରତ୍ୟୁଷର ରହୁଛି ପ୍ରଦୋଷ, ପରୋକ୍ଷ ପ୍ରତ୍ୟକ୍ଷ, ପାପ ପୁଣ୍ୟ, ପୁରସ୍କାର ତିରସ୍କାର, ପ୍ରାକୃତିକ କୃତ୍ରିମ, ପ୍ରବୃତ୍ତି ନିବୃତ୍ତି, ପ୍ରସାରଣ ସଂକୋଚନ, ପକ୍ଷପାତିତା ନିରପେକ୍ଷତା, ନିଅଣ୍ଟ, ବନ୍ଧନ ମୋଚନ, ବାହାର ଭିତର, ବିଭକ୍ତ ଅବିଭକ୍ତ, ବାହ୍ୟ ଆଭ୍ୟନ୍ତରୀଣ, ଭଲ ମନ୍ଦ, ଭୀମ କାନ୍ତ, ଭୀରୁ ଭୀରୁ ରହିଛି ନିର୍ଭୀକ, ଭେଦ ଅଭେଦ, ଭକ୍ଷକ ରକ୍ଷକ, ମଲା ଜିଅନ୍ତା, ମାନ ଅପମାନ, ମସୃଣ ବନ୍ଧୁର, ମଠ ଚଞ୍ଚଳ, ମହଙ୍ଗା ଶସ୍ତା, ମୂକ ବାଚାଳ, ମାରଣ ତାରଣ, ମୁଖ୍ୟ ଗୌଣ, ମଇଳା ମଇଳା ରହିଛି ଯେଉଁଟାକି ସଫା। ଦେଖିନିଅନ୍ତୁ ମିଶ୍ରିତ, ମିଶ୍ରିତ ରହିଛି ଅମିଶ୍ରିତ, ମୀମାଂସା ମୀମାଂସା ରହିଛି ଅମୀମାଂସା, ମିତ୍ର ମିତ୍ର ରହିଛି ଶତ୍ରୁ, ଯୋଗୀର ରହିଛି ଭୋଗୀ, ରୁଗ୍ଣ ରୋଗୀ ଯେଉଁଟାକି ନିରୋଗ ରହିବ, ରୁଗ୍ଣ ରହିଲେ ନିରୋଗ ରହିବ, ରୋଗୀ ବି ରହିଲେ ବି ନିରୋଗ ରହିବ। ରୋଜଗାର ବେରୋଜଗାର, ଲୋଭୀ ନିର୍ଲୋଭ, ସଂକୀର୍ଣ୍ଣ ପ୍ରଶସ୍ତ, ସଂଯୋଗ ବିୟୋଗ, ସରବ ନୀରବ, ସମ ବିଷମ, ସୁଖୀ ଅସୁଖୀ, ଦୁଃଖୀ ବି ରହିପାରିବ। ଦେଖିନିଅନ୍ତୁ, ସୁଖୀର ରହିବ ଦୁଃଖୀ, ସୁଗମ ଦୁର୍ଗମ, ସୁଖ ଦୁଃଖ। ଦେନ୍ ଆସୁଛି ସଶ୍ରମ ଅଶ୍ରମ, ସପକ୍ଷ ବିପକ୍ଷ, ସବଳ ସବଳ ରହିଛି ଦୁର୍ବଳ, ସଂକ୍ଷିପ୍ତ ବିସ୍ତୃତ, ସଜ ବାସି, ସମଷ୍ଟି ବ୍ୟଷ୍ଟି। ତାପରେ ଦେଖନ୍ତୁ ସାମ୍ୟ ବେସାମ୍ୟ, ସୂକ୍ଷ୍ମ ସ୍ଥୂଳ, ସୁଲଭ ଦୁର୍ଲଭ, ସରଳ ଜଟିଳ, ସୁନ୍ଦର ଅସୁନ୍ଦର, ସୁଗୁଣ ଦୁର୍ଗୁଣ, ସମ୍ପଦ ବିପଦ, ସାକ୍ଷର ନିରକ୍ଷର, ସ୍ୱତନ୍ତ୍ର ପରତନ୍ତ୍ର, ସ୍ୱାଧୀନ ପରାଧୀନ, ସାଧୁ ଅସାଧୁ, ସ୍ୱକୀୟ ପରକୀୟ, ସୁଖ ଦୁଃଖ, ହର୍ଷ ବିଷାଦ, ହ୍ରାସ ବୃଦ୍ଧି, ହାନି ଲାଭ, କ୍ଷୁଦ୍ର ବୃହତ, କ୍ଷତ ଅକ୍ଷତ, ଅରୁଆ ଉଷୁନା, ଆଗ ପଛ, ଆଜି କାଲି, କଳା ଧଳା, କାୟା ଛାୟା, ଖଟା ମିଠା, ଜଳ ସ୍ଥଳ, ଦୈର୍ଘ୍ୟ ପ୍ରସ୍ଥ, ଯଜମାନ ପୁରୋହିତ, ପିଲା ବୁଢ଼ା, ପ୍ରଶ୍ନ ଉତ୍ତର। ତାପରେ ଦେଖିନିଅନ୍ତୁ, ବକ୍ତା ରହିଛି ଶ୍ରୋତା, ବାଳୁତ ରହିଛି ବୃଦ୍ଧ, ରାଜା ପ୍ରଜା, ଶାରୀରିକ ମାନସିକ, ସ୍ୱର୍ଗ ମର୍ତ୍ତ୍ୟ। ଦେନ୍ ଆସୁଛି ରାଜା ପ୍ରଜା। ଏ ଥିଲା ଓଡ଼ିଆ ଗ୍ରାମାରର କିଛି ବିପରୀତାର୍ଥକ ବୋଧକ ଶବ୍ଦ, ଯାହାକି ପ୍ରତ୍ୟେକ ଏକ୍ଜାମରେ ଆସିଥାଏ।